ନା, ଏ ସରକାର ହେଉଛି ଲୋକଙ୍କ ସରକାର। ଯିଏ ବି ଦୋଷୀ ସେ ଦଣ୍ଡ ପାଇବେ ହିଁ ପାଇବେ ଏଥିରେ, ଆଉ ସମସ୍ତଙ୍କୁ ନ୍ୟାୟ ମିଳିବା କଥା, ଏଇଟା ମିଳିବ। ୟା ଦେହରେ ବହୁତ ଚର୍ଚ୍ଚା ମୁଁ କରିବିନି, ମ୍ୟାଟର ସବଜୁଡ଼ିସ୍ ବର୍ତ୍ତମାନ ଅଛି। କିନ୍ତୁ ଯେଉଁଟା କୁହାଯାଇଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ ହିଁ ପାଇବେ ଏଥିରେ, ଆଉ ନ୍ୟାୟ ମିଳିବା କଥା ମିଳିବ। ଏ ସରକାରରେ ସେ ପ୍ରକାର ହୁଏନି ଯେଉଁଟା ପୂର୍ବତନ ସରକାରରେ ହେଉଥିଲା ସିଲେକ୍ଟିଭଲି, ଏଥିରେ ସିଲେକ୍ଟିଭ ହୁଏନି।
କିନ୍ତୁ ଏହା କହିଥିଲେ 100 ଦିନର ବିଫଳତାକୁ ନେଇ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବେ, 6 ଘଣ୍ଟା ସେଥିପାଇଁ ମଙ୍ଗଳବାର ଦିନ ଡାକୁଛନ୍ତି ବନ୍ଦ।
ଠିକ୍ ଅଛି, 100 ଦିନର ବିଫଳତାରେ କ'ଣ ଅଛି ସେମାନେ କୁହନ୍ତୁ, କେଉଁ ଜିନିଷରେ ବିଫଳ ହେଇଛି ଏଥିରେ ସରକାର? ଆଇନ ଶୃଙ୍ଖଳା ପରିସ୍ଥିତିରୁ ନେଇକି ପ୍ରତ୍ୟେକ ଜିନିଷରେ ଦୃଢ଼ତାର ସହିତ ମୁକାବିଲା କରିଛନ୍ତି ଏଥିରେ। ଆଉ ଯେତେ ଚେଷ୍ଟା କଲେ ବି ଏପଟ ସେପଟ କରିବା ପାଇଁ କିଛି ଘଟିବନି ଏଥିରେ।
କହିଛନ୍ତି ସରକାର ଆରମ୍ଭରୁ ଗଭର୍ଣ୍ଣରଙ୍କ ପୁଅ ମାଇଲେ, ତାପରେ ଶେଷରେ 100 ଦିନ ଶେଷରେ ଇଏ ହେଲା ଘଟଣା।
ତାଙ୍କର ଦଳର ନେତା ଗୋଟେ ବହୁତ ଲାଇନ୍ ଗୋଟେ କହନ୍ତି, "Law will take its own course." ତେଣୁକରି ଯେଉଁଟା ଆଇନର ପରିଧି ଭିତରେ ରହିଛି ସେ ରହିବ, କିନ୍ତୁ ଯାହାଙ୍କୁ ନ୍ୟାୟ ମିଳିବା କଥା ନ୍ୟାୟ ତ ମିଳିବ, ଏଇଟା ସୁନିଶ୍ଚିତ। ଧନ୍ୟବାଦ।